କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଚିର୍କା, ଭେଜିଗୁଡ଼ା ଓ ତୁମରିଖୋଲରେ ପାଳିତ ହୋଇଛି ଆଦିବାସୀଙ୍କ ଅନନ୍ୟ ପର୍ବ ଟୋକିମରା ପର୍ବ। ଚିର୍କାରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଯୋଗଦେଇ ଆଦିବାସୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଅନେକ ଗାଁରୁ ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ନେଇ, ନିଶାନ ବାଦ୍ୟ ନେଇ, ନାଚି ଡେଇଁ ରୀତିନୀତି ଅନୁଯାୟୀ ପର୍ବରେ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଛନ୍ତି। ଜାନି ଘରୁ ବିଧି ଅନୁସାରେ ବୋଦାଧରଣୀ ଘରକୁ କଡ଼ା ସୁରକ୍ଷାରେ ନେବା ପରେ ସେଠାରେ ମାଉଁସ ଚୋରି କରିଥିଲେ ଆଦିବାସୀମାନେ। ବୋଦା ବଳି ଦେବା ସହ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଆଦିବାସୀମାନେ ମାଉଁସ ନେଇ ନିଜ ନିଜ ଗାଁକୁ ଫେରିଛନ୍ତି। ଏହାକୁ ନିଜ କ୍ଷେତ ଓ ଘରେ ପୋତିଲେ ଧରଣୀ ମାତା ତାଙ୍କୁ ଆଶୀର୍ବାଦ କରନ୍ତି ବୋଲି ତାଙ୍କର ଆସ୍ଥା ରହିଛି। ଏହି ପର୍ବରେ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଥିବା ବେଳେ ଲୋକେ ଏହି ପର୍ବରେ ସାମିଲ ହୋଇ ଖୁସି ମନାଇଛନ୍ତି। କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାରେ କନ୍ଧ ଓ ପରଜା ସମ୍ପ୍ରଦାୟର ଲୋକେ ଧରଣୀ ପେନୁ ଓ ପୃଥିବୀ ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ପର୍ବକୁ ପାଳନ କରିଥାନ୍ତି। ତାଙ୍କର ବିଶ୍ୱାସ ଯେ ବଳି ଦେବା ଦ୍ୱାରା ଗାଁ ରୋଗ ମୁକ୍ତ ହେବା ସହ ବର୍ଷା ଫସଲ ଭଲ ହୋଇ ସମାଜରେ ସମୃଦ୍ଧି ହୁଏ ବୋଲି ବିଶ୍ୱାସ ରହିଛି। ପୂର୍ବରୁ ଏହି ପର୍ବରେ ଏକ କୁଆଁରୀ ଝିଅକୁ ବଳି ଦିଆଯାଉଥିଲା, ଯାହାକୁ ମେରିଆ ବଳି ବୋଲି କଥା ରହିଛି। କିନ୍ତୁ ଧୀରେ ଧୀରେ ସମାଜରେ ଶିକ୍ଷା ଓ ସଚେତନତା ସୃଷ୍ଟି ହେବା ପରେ ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ମଧ୍ୟ ବୋଦାବଳି ଉତ୍ସର୍ଗ ଚାଲି ଆସିଛି। ଧର୍ମଗଡ଼ରୁ ଶରତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।